Hi friends, welcome to my channel. ଆଜି ଚାଲନ୍ତୁ କିଛି ଓଡ଼ିଆ ଶବ୍ଦର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବିଷୟରେ ଜାଣିବା। ଅମ୍ବର, ଏହାର ପ୍ରତିଶବ୍ଦ ହେଉଛି ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ନେକ୍ସଟ ଅଗ୍ନି, ଏହାର ପ୍ରତିଶବ୍ଦ ହେଉଛି ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହତ୍ଭାନୁ, ଜ୍ୱଳନ, କୁପିଟଜନି, ସପ୍ତଜିହ୍ୱ। ନେକ୍ସଟ ହେଉଛି ଅସୁର, ଏହାର ପ୍ରତିଶବ୍ଦ ହେଉଛି ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାଦୁନାଧାନ। ନେକ୍ସଟ ହେଉଛି ଗାଈ, ଏହାର ପ୍ରତିଶବ୍ଦ ହେଉଛି ଧେନୁ, ଗାଭୀ, ଗୋମାତା। ନେକ୍ସଟ ହେଉଛି ଘର, ଏହାର ପ୍ରତିଶବ୍ଦ ହେଉଛି ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ନେକ୍ସଟ ହେଉଛି ଘୋଡ଼ା, ଏହାର ପ୍ରତିଶବ୍ଦ ହେଉଛି ଘଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ନେକ୍ସଟ ଚକ୍ଷୁର ପ୍ରତିଶବ୍ଦ ହେଉଛି ନୟନ, ନେତ୍ର, ଲୋଚନ, ଆଖି। ନେକ୍ସଟ ଚନ୍ଦ୍ର, ଏହାର ପ୍ରତିଶବ୍ଦ ହେଉଛି ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ନେକ୍ସଟ ହେଉଛି ଜଳ, ନୀର, ବାରି, ସଲିଳ, ଅମ୍ବୁ, ପୟ, ତୟ, ଉଦକ, ଜୀବନ। ନେକ୍ସଟ ହେଉଛି ଦେବତା, ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିଦେୟ, ଦିବିସଦ। ନେକ୍ସଟ ହେଉଛି ନଦୀ, ତଟିନୀ, ତରଙ୍ଗିନୀ, ସରିତ, ନିମ୍ନଗା, ସ୍ୱତସିନୀ, ପ୍ରୟସିନୀ। ନେକ୍ସଟ ହେଉଛି ପୃଥିବୀ, ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ନେକ୍ସଟ ହେଉଛି ଆମର ପକ୍ଷୀ, ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ନେକ୍ସଟ ହେଉଛି ପବନ, ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ନେକ୍ସଟ ହେଉଛି ପର୍ବତ, ଏହାର ପ୍ରତିଶବ୍ଦ ହେଉଛି ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗତ୍ର। ନେକ୍ସଟ ପଦ୍ମ, ପଙ୍କଜ, ସରଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବୁ, ଅମ୍ବୁଜ, ଅମ୍ବଜ। ନେକ୍ସଟ ହେଉଛି ପିତା, ଜନକ, ତାତ, ବାପା। ନେକ୍ସଟ ହେଉଛି ଆମର ପୁତ୍ର, ଏହାର ପ୍ରତିଶବ୍ଦ ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ନେକ୍ସଟ ହେଉଛି ଆମର ପୋଖରୀ, ପ୍ରତିଶବ୍ଦ ହେଉଛି ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ନେକ୍ସଟ ହେଉଛି ପ୍ରଭାତ, ଏହାର ପ୍ରତିଶବ୍ଦ ଉଷା, ପ୍ରତ୍ୟୁଷ, ପ୍ରାତ। ନେକ୍ସଟ ଫୁଲ, ସୁମନ, କୁସୁମ, ପୁଷ୍ପ, ପ୍ରସନ। ନେକ୍ସଟ ବନ, କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ନେକ୍ସଟ ହେଉଛି ଆମର ବୃକ୍ଷ, ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। ନେକ୍ସଟ ହେଉଛି ବିଜୁଳି, ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନୀ। ନେକ୍ସଟ ହେଉଛି ମାଙ୍କଡ଼, ଏହାର ପ୍ରତିଶବ୍ଦ ହେଉଛି ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଳବଗ। ନେକ୍ସଟ ହେଉଛି ମେଘ, ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟଗ, ବଳାହକ, ବାରିବାହ। ନେକ୍ସଟ ହେଉଛି ଆମର ମୟୂର, ଏହାର ପ୍ରତିଶବ୍ଦ ହେଉଛି ଶିଖି, କେକି, କଳାପି, ବହି। ନେକ୍ସଟ ମନୁଷ୍ୟ, ମାନବ, ମନୁଜ, ନର, ମଣିଷ। ନେକ୍ସଟ ହେଉଛି ରାତ୍ରି, ରଜନୀ, ଯାମିନୀ, ନିଶା, ନିଶିଧିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା। ନେକ୍ସଟ ହେଉଛି ଆମର ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ଦଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ନେକ୍ସଟ ହେଉଛି ସଂସାର, ଏହାର ପ୍ରତିଶବ୍ଦ ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ନେକ୍ସଟ ହେଉଛି ଆମର ସମୁଦ୍ର। ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରାନିଧି, ପାରବାର, ଅର୍ଣ୍ଣବ, ପ୍ରୟୋଧି, ପ୍ରୟନିଧି, ଜଳନିଧି, ଅମ୍ବଧି, ସରିତ୍ପତି, ଅମ୍ଭନିଧି। ନେକ୍ସଟ ହେଉଛି ସାପ। ବିଷଧର, ଭୁଜଙ୍ଗ, ଭୁଜଗ, ଭଜଙ୍ଗମ, ଫଣି, ଅହି, ଚକ୍ଷୁସଭା, କୁଣ୍ଡଳୀ। ନେକ୍ସଟ ହେଉଛି ଆମର କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, କଣ୍ଠିରବ, ପଞ୍ଚାସ୍ୟ। ଏହା ହେଉଛି ସିଂହର ପ୍ରତିଶବ୍ଦ। ନେକ୍ସଟ ସନ୍ଧ୍ୟା, ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ନେକ୍ସଟ ହେଉଛି ହସ୍ତି। ଏହାର ପ୍ରତିଶବ୍ଦ ହେଉଛି କରି, ଗଜ, ବାରଣ, ଦନ୍ତି, ମାତଙ୍ଗ, ଦିରୋହ, ସାରଙ୍କ, କୁଞ୍ଜର ଦୀପ, ଅନେକପ। ଆଜି ଆମେ କିଛି ଓଡ଼ିଆ ଶବ୍ଦର ପ୍ରତିଶବ୍ଦ ବିଷୟରେ ଜାଣିଲେ। ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। Thank you.